ଦରମା ନ ମିଳିବାରୁ କିରୋସିନି ଢାଳି ଆତ୍ମାହୁତି ଉଦ୍ୟମ। 5 ବର୍ଷ ଧରି ଟଙ୍କା ନ ମିଳିବାରୁ ଶେଷରେ ଜଳସେଚନ ବିଭାଗ ଅଫିସ ଆଗରେ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଏଭଳି ଘଟଣା ଘଟିଛି ବାସୁଦେବପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ଆଗରେ। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତି ହେଲେ ବାସୁଦେବପୁର ପୌରପାଳିକା ମନ୍ଦାରୀ ଗାଁର ଦିବାକର ଦାସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଜଳସେଚନ ବିଭାଗରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ନ ପାଇବାରୁ ବାଧ୍ୟ ହୋଇ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଳସେଚନ ବିଭାଗର କର୍ମଚାରୀ ଦିବାକର ଦାସ। ଦିବାକର ଦୀର୍ଘ 1983 ମସିହାରେ ଚାକିରିରେ ଯୋଗ ଦେଇଥିବା ବେଳେ 1989 ମସିହାରେ ତାଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଥିଲା। ହେଲେ ଦିବାକର କୋର୍ଟର ଆଶ୍ରୟ ନେବା ପରେ 2016 ମସିହାରେ ତାଙ୍କୁ ଚାକିରିରେ ପୁନଃ ନିଯୁକ୍ତି ମିଳିଥିଲା। ହେଲେ ପୁଣି ଦରମା ନ ପାଇବାରୁ ଦିବାକର 2018 ମସିହାରେ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିବାରୁ ଉଚ୍ଚ ପଦସ୍ଥ ଅଫିସର ଦରମା ଦେବାକୁ କହି ସେତେବେଳେ ତାଙ୍କୁ ଅନଶନରୁ ଉଠାଇ ଦେଇଥିଲେ।
ଟୋଟାଲ ଦରମା ପାଉନି। ତାପରେ 5 ବର୍ଷ ହେଲା କଣ୍ଟିନ୍ୟୁ ଖଟି ଚାଲିଛି। ସେଥିପାଇଁ ଦାୟୀ ହେଉଛି ପ୍ରଶାସନ।
ହେଲେ ଆଜି ପର୍ଯ୍ୟନ୍ତ ଦିବାକର କାର୍ଯ୍ୟାଳୟରେ ନିଜର କାର୍ଯ୍ୟ ତୁଲାଇ ଆସୁଥିଲେ ମଧ୍ୟ ଦରମା ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟାଳୟ ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଦିବାକରଙ୍କୁ କିରୋସିନ ଜୁଡ଼ୁବୁଡ଼ୁ ଅବସ୍ଥାରୁ ଉଦ୍ଧାର କରି ଘଟଣାର ଅନୁସନ୍ଧାନ କରୁଛି।